ଆମେ ଜାଣିବା ମକର ଏବଂ କୁମ୍ଭ ରାଶିଙ୍କ ବିଷୟରେ। ରାଶିର ଅଧିପତି ହେଉଛନ୍ତି ଶନି। ଶନି ଅଧିପତି ହେଉଛନ୍ତି, ତା ସହିତ 17/1/2023ରେ ମକରରୁ କୁମ୍ଭ ରାଶିକି ମଧ୍ୟ ଯାଉଛନ୍ତି, ନିଜର ମୂଳ ତ୍ରିକୋଣ ରାଶିକୁ ଯିବେ। ଆମେ ସେମିତିରେ ଯଦି ରାଶି ଚକ୍ର ଦେଖିବା, ତେବେ ଶନି ଏକାଦଶ ଭାବରେ ଉପସ୍ଥିତ ରହିବେ, ଯେଉଁଟାକି ବିଶେଷ କରିକି କୁମ୍ଭ ରାଶିର ଏବଂ କୁମ୍ଭ ଲଗ୍ନର ଯେଉଁମାନେ ରହିଛନ୍ତି, ସେଭଳି ମକର ରାଶି ଏବଂ ମକର ଲଗ୍ନର ଯେଉଁ ବ୍ୟକ୍ତିବିଶେଷମାନେ ରହୁଛନ୍ତି, ବିଶେଷ ଲାଭଦାୟକ ରହିବେ। ଯେମିତିକି ଆମେ ଦେଖିବା, ଶନି ହେଉଛନ୍ତି ଧର୍ମର ଦେବତା। ଆପଣ ନିଶ୍ଚିତ ଭାବରେ ଯାହା ବି ଡିସିସନ୍ ନେବେ ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କର୍ମକ୍ଷେତ୍ରକୁ ନେଇକି ଯାହା ବି ଆପଣ ନିଜର ପ୍ଲାନିଂ କରୁଛନ୍ତି କିମ୍ବା ପ୍ରିଭିୟସ୍ ଆପଣ କିଛି ପ୍ଲାନିଂ କରିଥିଲେ, କୌଣସି ନା କୌଣସି କାରଣରୁ ସେ କର୍ମକ୍ଷେତ୍ରରେ ଆପଣ ସେତିକି ସକ୍ସେସ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ଆପଣଙ୍କୁ ଶୁଭ ରେଜଲ୍ଟ ହିଁ ଆସିବ। ନେକ୍ସଟ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯେହେତୁ ଶନି ନିଜ ମୂଳ ତ୍ରିକୋଣ ରାଶିରେ ରହିବେ, ଷ୍ଟୁଡେଣ୍ଟମାନେ ମଧ୍ୟ ନିଜର କ୍ୟାରିୟରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ଭଲ ରେଜଲ୍ଟ ହିଁ କରିବେ। କିନ୍ତୁ ଏସବୁ ଭଲ ଭିତରେ ମକର ଏବଂ କୁମ୍ଭ ରାଶି ଏବଂ ଲଗ୍ନର ଯେଉଁ ବ୍ୟକ୍ତିବିଶେଷମାନେ ରହିବେ, ନିଜର ସମ୍ପର୍କକୁ ନେଇକି ଆପଣମାନେ ସଚେତନ ରୁହନ୍ତୁ, କାରଣ 2023 ହେଉଛି ସମ୍ପୂର୍ଣ୍ଣ ଭାବରେ କେତୁଙ୍କର ବର୍ଷ। କେତୁଙ୍କର ଭାଇବ୍ରେସନ୍ ଯେତେବେଳେ ଆପଣଙ୍କ ସହିତ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି, ତାଙ୍କର ଭାଇବ୍ରେସନ୍ ସହିତ ଯେତେବେଳେ କେତୁଙ୍କର ଭାଇବ୍ରେସନ୍ ଏକାଠି ହେବ, ଆପଣଙ୍କର ଡିସିସନ୍ ମେକିଂ ନିଜର ସମ୍ପର୍କକୁ ନେଇକି ଆପଣ ଠିକ୍ରେ କରିବାଟା ଆପଣଙ୍କ ପାଇଁ କଷ୍ଟ ହେବ। ତେଣୁ ସମ୍ପର୍କକୁ ନେଇକି ଆପଣ ବିଶେଷ ସଚେତନ ରହିବେ। ତା ଛଡ଼ା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏ ବର୍ଷ ବହୁତ ଭଲ ରହିବ। ଯେଉଁମାନଙ୍କର ଜାତକ ଚକ୍ରରେ ଶନିଙ୍କର ପ୍ଲେସମେଣ୍ଟ ବହୁତ ଭଲ ଜାଗାରେ ରହିଛି, ତାଙ୍କୁ ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ଭଲ ଆସିବ। ଏ ତ ଥିଲା ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଭଲ ମନ୍ଦ। ଟିପ୍ସ ଆପଣଙ୍କ ପାଇଁ ଏଇଆ ଯେ ଆପଣ ନିଜର ଗୋଟେ ହସୁଥିବା ଫଟୋ ଆପଣଙ୍କ ଘରର ଯେଉଁଟା ଐଶାନ୍ୟ କୋଣ ହେଉଛି, ସେ କୋଣରେ ରଖନ୍ତୁ। ତା ସହିତ ପ୍ରତି ଶନିବାର ଦିନ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ କିମ୍ବା କୌଣସି ଶାରୀରିକ ଅକ୍ଷମ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ବିଶେଷ କରିକି ଖାଦ୍ୟ ହେଇପାରେ, ବସ୍ତ୍ର ହେଇପାରେ, କୌଣସି ପଢ଼ା ଦ୍ରବ୍ୟ ହେଇପାରେ, ଯେଉଁଟା ଆବଶ୍ୟକୀୟ ସାମ୍ନା ଲୋକର ଆବଶ୍ୟକତା ଥିବ, ଆପଣ ଅନୁଭବ କରୁଥିବେ ଏବଂ ଆପଣ ମଧ୍ୟ ଖୁସିରେ ସେ ଜିନିଷ ଦେଇପାରୁଥିବେ, ସେଇଭଳି କିଛି ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ। କିଛି ନା କିଛି, କିଛି ନା କିଛି ପ୍ରତି ଶନିବାର କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ସ୍ୱରୂପ ଦେବା ପାଇଁ। ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।